ରବି ଭାଇ, ମୁଁ ଆଉ ଆମର ବିନୟ ଦେଢ଼ ଘଣ୍ଟା ଜର୍ଣ୍ଣି ପରେ ଆଜି ଆସି ପହଞ୍ଚିଲୁ ଆମେ ପରମିଟ୍ ପଡ଼ିଆ ବାଲେଶ୍ୱରରେ, ଯେଉଁଠି ଆମର ବ୍ଲକ୍ ଲେବୁଲର ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଠି ଆସିବାର ଅଲଗା ଗୋଟେ କାରଣ ଅଛି, ସେଇଟା ମୁଁ ଆପଣଙ୍କୁ ପରେ କହିବି। ପ୍ରଥମେ ଚାଲନ୍ତୁ ଖେଳ ପାଖକୁ ଯିବା, ତାପରେ ସେ ଲୋକଙ୍କ ସହ ଆପଣଙ୍କୁ ପରିଚୟ କରାଇବି। ଚାଲନ୍ତୁ। ସେପଟେ ବିନୟ ଖାଇବାରେ ବ୍ୟସ୍ତ।
Yashwant Behera, district Mayurbhanj, Tanu Mudali.
କେବଳ ଗୋଟେ ଜାଗାରେ ନୁହେଁ, ଆମର ମିଶନ ଫିଲ୍ଡରେ, ଜିଲ୍ଲା ସ୍କୁଲ ପଡ଼ିଆରେ, ସବୁ ଜାଗାରେ ଖେଳ ଚାଲିଛି। ଇଏ ହେଉଛି ପରମିଟ୍ ପଡ଼ିଆ।
At the one starting. ସୁନ୍ଦର ଷ୍ଟାର୍ଟିଂ ନେଇ ବ୍ୟାକେଟ କ୍ରୀଡ଼ା ବ୍ରିଗେଡ ମାନେ ଏ ସୁନ୍ଦର ସ୍ପ୍ରିଣ୍ଟ ଭାବରେ ସେମାନଙ୍କର କଦମକୁ କଦମ ବଢ଼େଇ ଚାଲିଛନ୍ତି ସୁନ୍ଦର ଭାବରେ। ସେମାନେ ବର୍ତ୍ତମାନ ଇତିମଧ୍ୟରେ ଗୋଟିଏ ରନ୍ କମ୍ପ୍ଲିଟ୍ ହୋଇଛି। ବଲ ମଧ୍ୟ ଅଛନ୍ତି, କେତେବେଳେ ଯେ କେହି କାହାକୁ ଅତିକ୍ରମ ନ କରିବେ କିଛି କହିହେବ ନାହିଁ। ସୁନ୍ଦର କମ୍ବିନେସନ।
ସାବାସ।
ସୁନ୍ଦର ଷ୍ଟାର୍ଟିଂ, ସୁନ୍ଦର ଷ୍ଟାର୍ଟିଂ ଦେଖାଯାଉଛି ଆମର ଫେଭରେଟ୍ ବଏଜ।
ବାଲେଶ୍ୱର ଜିଲ୍ଲାକୁ ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରୁ ଖେଳାଳିମାନେ ଆସିଛନ୍ତି ଏହି ଷ୍ଟେଟ୍ ଲେବୁଲ୍ ଟୁର୍ଣ୍ଣାମେଣ୍ଟ ପାଇଁ। କେବଳ ବାଲେଶ୍ୱର ଜିଲ୍ଲାରେ ନୁହଁ, ବାଲେଶ୍ୱର ଜିଲ୍ଲା ଭଳି ଝାରସୁଗୁଡ଼ା, କେଉଁଝରରେ ମଧ୍ୟ ଏଇଭଳିଆ ଷ୍ଟେଟ୍ ଲେବୁଲ୍ ଖେଳକୁ ଆୟୋଜନ କରାହେଉଛି। Running, long jump, high jump, shot put, discus throw ଭଳି ବିଭିନ୍ନ ପ୍ରକାର ଖେଳରେ ଭାଗ ନେଇଥିବା 30ଟି ଜିଲ୍ଲାର ଖେଳାଳିମାନେ ଆସି ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲାରେ। 5 ଦିନ ଧରି ଚାଲୁଅଛି ଏହି ପ୍ରତିଯୋଗିତା।
ପ୍ରିୟ ବାଲେଶ୍ୱର ନିଜର ଘର, ନିଜର ସଂସାରକୁ ଭାଇଚାରା ନୀଳଗିରି ଆଶ୍ରମରୁ କିଛି କିଛି କିଣ, ସାଥିରେ ନେଇଯାଅ। ଶ୍ରାବଣୀ ବାଗ ଫ୍ରମ୍ ସୁନ୍ଦରଗଡ଼। ନିବେଦନ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅଞ୍ଜନ ଚାନ୍ଦ, ନୀଳଗିରି ରୋଡ ଆଇସି ହେଡମାଷ୍ଟର ମହୋଦୟଙ୍କୁ ସେ ସମ୍ବର୍ଦ୍ଧିତ କରିବା ହେବେ ବ୍ରୋଞ୍ଜ ମେଡାଲିଷ୍ଟ ଶ୍ରାବଣୀ ବାଗ ସୁନ୍ଦରଗଡ଼ଙ୍କୁ। ଭାବି ଭାତ୍ରା ଫ୍ରମ୍ ନବରଙ୍ଗପୁର। ନିବେଦନ କରିବି, ଆମ ଗହଣରେ ଉପସ୍ଥିତ ସମ୍ମାନନୀୟ ହେଡମାଷ୍ଟର ଶ୍ରୀଯୁକ୍ତ କହ୍ନେଇ ଚରଣ ରାୟ, ହେଡମାଷ୍ଟର ପଞ୍ଚାୟତ ହାଇସ୍କୁଲ ମହୋଦୟଙ୍କୁ ନିବେଦନ କରିବି, ସେ ଆମର ସିଲଭର ମେଡାଲିଷ୍ଟକୁ ସମ୍ବର୍ଦ୍ଧିତ କରିବା ହେବେ। ନିବେଦନ କରିବି ସମ୍ମାନନୀୟ ହେଡମାଷ୍ଟର ଭାଗବତ ମହାନ୍ତି, LM high school Pudia ମହୋଦୟଙ୍କୁ, ସେ ବର୍ତ୍ତମାନ ଆମର ଗୋଲ୍ଡ ମେଡାଲିଷ୍ଟକୁ ସମ୍ବର୍ଦ୍ଧିତ କରି ତାଙ୍କର ଆଶୀର୍ବାଦ ପ୍ରଦାନ କରିବା ହେବେ। କ୍ରାଉନ୍ ଏବଂ ତାପରେ ପରେ ସାର୍ଟିଫିକେଟ ପ୍ରଦାନ କରି ଆଶୀର୍ବାଦ କରିଛନ୍ତି ମାନନୀୟ ଅତିଥି ଭାଗବତ ମହାନ୍ତି, HM LM high school Pudia. ସମସ୍ତ ଅତିଥି ଅଭ୍ୟାଗତ ଗଣଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ ଖୋଜାଖୋଜି କଲା ପରେ ସେ ଲୋକଙ୍କ ଦେଖା ମିଳିଲା। ଇଏ ନୁହଁ ମ, ଏଇଠି ଅଛନ୍ତି ବେକାରିଆ ଲୋକ। ଆଉ ତାଙ୍କ ସାଇଡ଼ରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆନ୍ନା। ମୋ ସହ ତ ବେକାରିଆ ଲୋକଙ୍କର ଦେଖା ହେଇଗଲା, କିନ୍ତୁ ଯେହେତୁ ରବି ଭାଇଙ୍କ ସହ ହେଇନଥିଲା, ଝଗଡ଼ା ପ୍ରବଳ ଚାଲିଛି।
ଝଗଡ଼ା ମାନେ ସିଏ କହିବା କଥା ଯେ ଭାଇ, ତମେ ଆଇଲ, ମୋତେ ଦେଖା କଲନି। ଆରେ ଭାଇ, ମୋ କହିବା କଥା, ମୁଁ ଯାଇଥିଲି, ତୋ ଦେଖା ପାଇଲିନି। ମୋ କହିବା
ତାହେଲେ ଏଇଠୁ ଜଣା ପଡ଼ିଲା କେହି କାହାକୁ ଦେଖା କରିନାହାନ୍ତି।
ନା, ସେଇଟା ବଡ଼ ମିଷ୍ଟେକ୍, ଭାରି ମିଷ୍ଟେକ୍ हो गया।
ଆଗକୁ ପଳେଇ ଆସ, ସୁନ୍ଦର ଲାଗିବ। ବାବାରେ ମାରେ ପଳେଇ ଆସ। ମ୍ୟାନେଜର ସମସ୍ତଙ୍କୁ ଦୌଡ଼ିକି ଦୌଡ଼ିକି ଆସିବ। ମୁଁ ଗୋଟେ ସାଉଣ୍ଡ କରିବି, ପୁରା ରେଲଗାଡ଼ି ଭଳିଆ।
ଯାହାଙ୍କୁ ଆପଣମାନେ ଭିଡ଼ିଓ ପ୍ରଥମରୁ ଖୋଜୁଥିଲେ, ଆମେ ବି ପାଇନଥିଲୁ। ବହୁତ ଖୋଜାଖୋଜି କଲା ପରେ ପାଇଲୁ। ଆଉ ଦୁଇ ଚାରି ଜଣ ରାଗିକି ପଳେଇଲେ, କୁଆଡ଼େ ଗଲେ ଖୋଜା। ସିଏ ଏବେ ଅଛନ୍ତି ବୋଧେ, ଏ ଆସୁଛନ୍ତି, ଗାଡ଼ି ବୁଲେଇକି ଆସୁଛନ୍ତି।
ଭୁଲ ହେଇଗଲା ଆଜ୍ଞା। ଏତେ ସମୟ ପରେ ମୁଁ ଆପଣମାନଙ୍କ ପାଖକୁ ଆସିଲି, କ୍ଷମା କରିବେ। ଆଉ ଏ ଭୁଲ ଜୀବନରେ କେବେ ହେବନି। ଏ ଦୁଃସାହସିକ କାର୍ଯ୍ୟ ପାଇଁ ନିହାତି ମୋତେ ଦଣ୍ଡବିଧାନ କରାଯିବା ଦରକାର। ମୁଁ ଦଣ୍ଡ ପାଇବା ପାଇଁ ଯୋଗ୍ୟ। ଆପଣମାନେ ମୋତେ ଆପଣଙ୍କ ମନ ମୁତାବକ ଦଣ୍ଡ ଦିଅନ୍ତୁ।
ଦଣ୍ଡଟା ହେଉଛି କି 4 ଦିନ ତୁମେ ବାଲେଶ୍ୱରରେ ରହିବ।
ସେଇଟା ପାରିବିନି। ଆଉ ତା ବଦଳରେ ଆଉ ଗୋଟେ ସେକେଣ୍ଡ ଅପସନ୍?
ସେପଟେ ଅଛନ୍ତି ବଡ଼ ମାମୁଁ।
ସେକେଣ୍ଡ ଅପସନ୍ ଆଉ କ'ଣ ଅଛି ଦିଅନ୍ତୁ।
ନା, ସେକେଣ୍ଡରେ କିଛି ଅପସନ୍ ନାହିଁ। 4 ଦିନ।
ଏଇ ଗୋଟେ ଅପସନ୍?
ହଁ।
ତାହେଲେ ଦଣ୍ଡଟାକୁ ଫେରେଇ ନିଅନ୍ତୁ।
ବଡ଼ ମାମୁଁ ଆସିଛନ୍ତି, ମାନେ ଏଇ ଯେଉଁ ମାମୁଁ ଦେଖୁଛନ୍ତି ତାଙ୍କ ବଡ଼ ଭାଇ, ସିଏ ବି ପିଟି। ତାଙ୍କର ବି ଏଠି ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମ ସରିଲା ପରେ ସବୁ ଆଜି ଆମେ ମାମୁଁ ଭଣଜା ବାହାରୁଛୁ। ସାନ ମାମୁଁ ରହିବେ, ବଡ଼ ମାମୁଁଙ୍କ ସହ ମୁଁ ଚାଲିଲି। ଆଉ ପୁଣି ଦେଖା ହବ।
मिलते हैं ब्रेक के बाद।
ଆଉ ଗୋଟେ ଭିଡ଼ିଓରେ।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏ 3 ଦିନ ପାଇଁ ଦେଖା ମିଳିଲା, ପୁଣି ବର୍ଷେ ପରେ ଆଉ ଦେଖା ମିଳିବନି ତା ଭିତରେ। ରହୁଛି, ଜୟ ଜଗନ୍ନାଥ।